ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବାପି ବାବୁ
ବହୁତ ଦିନ ପରେ, ବହୁତ ଦିନ ପରେ।
ବହୁତ ଦିନ ପରେ। ଆଜି ବାପି ବାବୁ, କାଲି ତ ଗୋଟେ ବ୍ଲଗ ହେଇଥିଲା, ଏଇଟା ମୁଁ ଏକା ଥିଲି, ବାପି ବାବୁ ନଥିଲେ। ମୁଁ କାଲି କହିଥିଲି କାମରେ ଯାଇଥିଲେ। ତ ଆଜି କ'ଣ ହେଇଛି, ବାପି ବାବୁ ଅଛନ୍ତି, କାହିଁକିନା ଆଜି ହେଉଛି ସଣ୍ଡେ ଆଉ ସମୟ ହେଇଛି ଦିନ 1 ବାଜିବ। ଦି ଭାଇ ଜଷ୍ଟ ଗୋଟେ ବେଳେ କାମ ଫାମ ସାରି ବାହାରୁଛୁ। ସଣ୍ଡେରେ ଗୋଟେ ଧମାକାଦାର ଲଞ୍ଚ କରିବୁ ବାହାରେ ଆଉ ଗୋଟେ ଧମାକାଦାର ବ୍ଲଗ୍ଟି ବନେଇବୁ ଆପଣମାନଙ୍କ ପାଇଁ। ବାକି ପାଗ ଏବେ ଜଷ୍ଟ ଟିକେ ବର୍ଷାଳିଆ ବର୍ଷାଳିଆ ହେଇଛି, ନହେଲେ ସକାଳୁ ଧୂଆଁଧାର ଖରା ଚାଲିଥିଲା। ବାକି ବାପି ବାବୁ ବୋଧେ ସପ୍ତାହେ ପରେ, ବୋଧେ ବାପି ବାବୁ ସପ୍ତାହେ 2 ସପ୍ତାହ ପରେ ବୋଧେ ଆମେ ବ୍ଲଗ୍
ସପ୍ତାହେ ଆର ତା ପୂର୍ବ ଗୁରୁବାର ଶୁକ୍ରବାର ପରେ ତ ଆଜି ଆଉ।
ତ ଯାଉଛୁ ଦି ଭାଇ ଗୋଟେ ଲଞ୍ଚ କରିବୁ, ଧମାକାଦାର ବ୍ଲଗ୍ ଖାସ୍ ଆପଣମାନଙ୍କ ପାଇଁ। ବନିକି ରୁହନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଆସି ଏନ୍ଏଚ୍ରେ। ବାକି ପାଗ ଦେଖନ୍ତୁ, ପୁରା ଘୋଡ଼ା ଘୋଡ଼ା ହେଇଯାଇଛି, ମସ୍ତ ପାଗ ହେଇଯାଇଛି। ଲାଗୁଛି ବର୍ଷା ବର୍ଷା ଟିକେ ହେଲା ଭଳିଆ, ନା କଣ ବାପି ବାବୁ?
ହୁଁ।
ଦେଖିବା, ଯାହା ହବ ଆପଣମାନେ ମଧ୍ୟ ଜାଣିବେ। ସୁପର ପାଗ ପୁରା। ଚାଲ ମାଡ଼ିଯିବା। ଭାଇମାନେ, ଆମେ ଦି ଜଣ ଯାଉଛୁ ଆଜି କୋଉଠିକି? ଗୋଟେ ଭଲ ମଟନ ପଏଣ୍ଟକୁ। ଜାଗାଟା ନାଁ କହିବୁ ନା କଣ ବାପି ବାବୁ?
କହିବୁ, କହିବୁ।
ହଁ।
କହିବୁ।
କହିବୁ, ଜାଗା ନାଁଟା କହିବୁ। ଏଇ ପୁରୀ ଆଉ ଭୁବନେଶ୍ୱର ବାଇପାସ୍ ରୋଡ଼ରେ ଗୋଟେ ବଢ଼ିଆ ମଟନ୍ ଡେଷ୍ଟିନେସନ୍, ଯେଉଁଟାକି ନୂଆ ହୋଟେଲ ଆଉ ଖାଇବା କିନ୍ତୁ ଭଲ ଶୁଣିଛୁ ଯେତିକି। ତ ଆଜି ଯିବା ସେଠି, ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ କ'ଣ ଅଛି କ'ଣ ନାହିଁ। ବାକି 5-10 ମିନିଟ୍ରେ ପହଞ୍ଚିବୁ, ଦେଖନ୍ତୁ। ତ ଭାଇମାନେ, ଆମେ ଯାଉଛୁ କୋଉଠିକି ନା ହେଉଛି କୁହୁକ ହାଣ୍ଡି। କ'ଣ ବାପି ବାବୁ?
କୁହୁକ ହାଣ୍ଡି।
କୁହୁକ ହାଣ୍ଡିର କୁହୁକ ମଟନ ଖାଇବା ପାଇଁ।
ଦେଖାଯାଉ।
ତ ଆମେ ଫାଷ୍ଟ ଆସିଥିଲୁ ଯେବେ ତାଙ୍କର ଷ୍ଟାର୍ଟ ହେଇଥିଲା।
ଯେବେ ପବନରେ ଉଡି ଯାଇଥିଲା ଛପର। ଆଉ ତାପରେ ତାର 2 ଦିନ ଛାଡିକି ବି ଆସିଥିଲୁ, କାଳେ ହେଇଯାଇଥିବ କି, କିନ୍ତୁ ହେଇନଥିଲା।
ଭାଇ ଆମ ସହିତ ଦେଖା ବି ହେଇଥିଲେ।
ଭାଇ, ଆମେ ଠିଆ ହେଲୁ ତାଙ୍କ ହୋଟେଲ ସାମ୍ନାରେ, ଭାଇ ବି ଆମକୁ ଦେଖା କଲେ, କହିଲେ ଆଜ୍ଞା ଆଉ 3-4 ଦିନ ପରେ। ତାପରେ ତ ଭାଇ ପଳେଇଲେ ହାଇଦ୍ରାବାଦ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ତାପରେ ଆମେ ବିଜି ରହିଗଲୁ।
ତାପରେ ଆସିନୁ।
ତାପରେ ଆସିନୁ। ମାନେ ଜୁନ 14, 15, ଜୁନ 11, 12ରୁ ଆଜି ଯାହା ଯେତେ ତାରିଖ ହେଇଥିବ ଆପଣମାନେ ଦେଖୁଥିବେ ଆଉ।
ତାପରେ ଆଜି ତ କିନ୍ତୁ ଆଜି ସମୟ ଅଛି, ତ କୁହୁକ ହାଣ୍ଡିର କୁହୁକ ମଟନ ଆଜି ଟେଷ୍ଟ ହବ। କ'ଣ ଦଉଛନ୍ତି ଦେଖିବା କୁହୁକ ହାଣ୍ଡିରେ। ବାକି ଆମେ ପାଖାପାଖି ହେଇଗଲୁଣୁ, ପହଞ୍ଚିକି ଜଣାଉଛୁ, ବନିକି ରୁହନ୍ତୁ। ତ ଆମେ ଚାଲିଛୁ ଏଠି ପୁରୀ ବାଇପାସ୍। ପୁରୀ ବାଇପାସ୍ ମାନେ ଟୁୱାର୍ଡସ୍ ପୁରୀ।
କେଶୁରାରୁ 2 କିଲୋମିଟର ଆଗକୁ।
କେଶୁରାରୁ ଟଙ୍କପାଣି ରୋଡ଼ରୁ 2 କିଲୋମିଟର ପୂର୍ବରୁ, କେଶୁରାରୁ 3 କିଲୋମିଟର 4 କିଲୋମିଟର ଆଗକୁ ହବ। ତ ଆମେ ଯାଉଛୁ କୁହୁକ ହାଣ୍ଡି।
ବାଁ ପଟେ ପଡ଼ିବ, ବାମ ପଟେ।
ବାଁ ପଟେ ପଡ଼ିବ।
ବାଁ ପଟେ ପଡ଼ିବ କୁହୁକ ହାଣ୍ଡି ବା ଚାଳର। ଆପଣମାନେ ଦେଖନ୍ତୁ, ଆମେ ଦେଖେଇ ଦଉଛୁ।
ଆମେ ପହଞ୍ଚିକି ଦେଖାଉଛୁ।
ବାସ୍।
କଣ ଏତେ ଭିଡ଼ ଲାଗୁଛି, ଦେଖିବା।
ଦେଖିବା।
ତ ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ତ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ କୁହୁକ ହାଣ୍ଡି। ବାପା, ଯିବା? ଗାଡ଼ି ଲକ୍ ହେଇଗଲା ତ? ହଁ, ଗାଡ଼ି ହେଇଗଲା ପାର୍କ ପରଫେକ୍ଟଲି। ଚାଲନ୍ତୁ। ଦେଖୁଛନ୍ତି ତ, ପୁରା କନସେପ୍ଟ ଲାଗିବ ଆପଣଙ୍କୁ ଗୋଟେ ଯଜ୍ଞ ମଣ୍ଡପ ୟା ଗାଉଁଲି ଷ୍ଟାଇଲର। ସୁପର। କୁହୁକ ହାଣ୍ଡି। ବାପି ବାବୁ, ଖାଲି ମାଡ଼ି ଯାଉଛ ଆଉ। ଚାଲନ୍ତୁ ଯିବା। ପୁରା।
ବଢ଼ିଆ ସେ welcome. କୁହୁକ ହାଣ୍ଡି। ନମସ୍କାର, ନମସ୍କାର। ପୁରା ଏମିତି କିଛି ଇଣ୍ଟେରିୟର ସବୁ ଏଇଠି। ନମସ୍କାର ଭାଇ। ବାସ୍ ବଢ଼ିଆ ଭାଇ, ଆପଣଙ୍କ ଖବର କ'ଣ?
ଆପଣ ତ ଆସିଲା, ଆଉ ଆଇଲେନି କାହିଁକି ଆଉ?
ଟିକେ ରହିଗଲୁ ଆମେ ଆଉ।
ଆଜ୍ଞା।
ଟିକେ ରହିଲୁ, ଟିକେ ବିଜି ରହିଯାଇଥିଲୁ।
ମଟନ କେତେଟା?
ଦୁଇଟା।
ଆଜି ଅଛି ତ ମଟନ ଝାକାସ?
ପୁରା ଝକାସ ମାନେ ମହୁ ପୁରା ଆଉ।
ପୁରା ମହୁ।
ପୁରା ଦେଶୀ ଖାସି ଆଜ୍ଞା।
ଦଉଛୁ, ଦେଇଦିଅ, ଦେଇଦିଅ।
ଭାବିବ କ'ଣ ନେବା? ଶାନ୍ତନୁ ଭାଇ ଆଜି ଟିକେ ବୋଲବମ୍ ପଳେଇଛନ୍ତି, ଶ୍ରାବଣ ମାସ ନା। କ'ଣ ନେବା?
ହଉଛି।
ଏଇଟା କ'ଣ ଉଷୁନା?
ଏଠି ଭାଇଙ୍କର ଏଇଟା ହେଉଛି।
କ'ଣ ଆଜି?
ମାଛ ହବ, ଚିକେନ ହବ।
ରାଇସ୍,
ଇଏ କାହିଁ?
ସାଲାଡ଼, ସବୁ ଆଇଟମ୍।
ଏଇଟା ଉଠା, ଏଇଟା ଉଠା। କ'ଣ ମଟନ କାହିଁ ଡାକିଲ କାହିଁ?
ଚିଙ୍ଗୁଡ଼ି ଗୋଟେ ଆଉ ମଟନ୍ ଗୋଟେ ହେଲା।
ଏଟା କ'ଣ?
କଲିଜା ପିସ୍ ଗୋଟେ, ଆଳୁ ଦୁଇଟା ଦେବେ।
ଆପଣ ତ ଆଳୁ ଝୋଳ ମେନ୍ ଆଉ। ଭିଡ଼ିଓ ସବୁବେଳେ ଦେଖେ, ଆଳୁ ଅଛି ଯଦି ଖାଇବି, ନହେଲେ ଖାଇବିନି।
ନହେଲେ ଖାଇବିନି ମୁଁ।
କୋଉଠି ବସିବା?
କିଚେନ୍ ଟିକେ ଆସିପାରିବୁ?
ହଁ।
ବଢ଼ିଆ କିଚେନ୍ ଭାଇଙ୍କର ଏଠି ସବୁ ଖୋଲା, ସବୁ ଆପଣଙ୍କର ଚୁଲିରେ, କାଠ ଚୁଲିରେ ସବୁ ରୋଷେଇ ଆଉ।
ଚୁଲିରେ, ଚୁଲିରେ।
ଏଇଟା କ'ଣ ଚିକେନ୍ ନା କ'ଣ? ଦେଶୀ ଚିକେନ୍ ନା କ'ଣ?
ଦେଶୀ, ଦେଶୀ।
ଦେଶୀ। ହଁ।
କଲର ପୁରା ଫୁଲ ଦେଶୀ ନୁହଁ।
ଆଜ୍ଞା।
ଏଇଟା ହେଲା ମଟନଟା।
ଏଇଟା ମଟନଟା ନା? ନା, ପୁରା ରେଡ଼ି। ଆଜି କେତେ କିଲୋ ହେଇଛି?
ଆଜି ହେଇଛି 22 କିଲୋ ହେଇଛି।
22 କିଲୋ ନା?
ଆଜ୍ଞା।
ହଁ, ରେଡ଼ି। ଆପଣ ମାମୁଁ ହେବେ ନା?
ଆଜ୍ଞା।
ହଁ, ଭାଇଙ୍କର ମାମୁଁ ହେବେ। ମୁଁ ଆସିଥିଲି ଆଗରୁ, ଫାଷ୍ଟ ଦିନ ଆସିଥିଲୁ ଆପଣଙ୍କର ଯେବେ କାଳ ବୈଶାଖୀରେ ଉଡ଼ି ଯାଇଥିଲା।
ଭାଙ୍ଗିଥିଲା।
ଫାଷ୍ଟ ଆମେ ଆସିଥିଲୁ।
ହଁ। ତାପରେ ତ ଭାଙ୍ଗିଲା, 2 ଦିନ ତ ଷ୍ଟାର୍ଟ ହେଇକି ଭାଙ୍ଗିଗଲା ଆଉ।
ଆଜ୍ଞା। ନର୍ମାଲି କେତେ ହେଉଛି? 20-22 କିଲୋ ହେଉଛି ନା କେତେ ହେଉଛି?
ହଁ, ବାର ଦେଖିକି ସେ 20-22 କିଲୋ, 20-22 କିଲୋ, ଅଲଗା ବାରରେ 15 କିଲୋ, 16 କିଲୋ ଚାଲିଛି ଆଉ।
ଆଜ୍ଞା। ସବୁ କାଠ ଚୁଲି ନା?
ଆଜ୍ଞା, ସବୁ କାଠ।
ସବୁ କାଠ ଚୁଲି ରୋଷେଇ।
ଏଇ ହଇରାଣ ହେବାକୁ ପଡୁଛି କାଠରେ ଆଉ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ରହି ହଉନି ଆଉ। ଏ ବାବୁ ବି ହଇରାଣ ହଉଛି।
ହଁ, ନାଇଁ, ଠିକ୍ ଅଛି। ଚାଲ ଖାଇବା। ପୁରା ଆମ୍ବିଆନ୍ସଟା ଏମିତି କିଛି ଆଉ। Super ambience. ବାପା, କୋଉଠି ବସିବା ପ୍ଲାନ୍ କରିଦିଅ। ଫ୍ୟାନ୍ ତଳେ ଟିକେ ବସିବା। ହଁ, ଚାଲ। ହଁ, ଏଇଠି ଫ୍ୟାନ୍ ତଳେ ବସୁଛୁ। ତ ବସିକି ପହଞ୍ଚିଗଲୁ ଏଇଠି।
ଟିକେ ଏଠିକି ଆସିବ।
କୁହୁକ ହାଣ୍ଡି ଏମିତି ଆପଣଙ୍କର ଏଇଟା ବୋଧେ, ଏଇଟା ଭାବି କ'ଣ ବାଉଁଶ ତାଟି ନା? ବାଉଁଶ ତାଟି ଆଉ ଉପରେ ହେଉଛି ଛପର ନା କି?
ବାଉଁଶ ଆଉ ନଡ଼ାର କାମ ଆଉ।
ହଁ।
କିନ୍ତୁ ବସିଛେ, ଭଲ ଲାଗୁଛି।
ହଁ।
ବିନା ଏସିରେ ଭଲ ଲାଗୁଛି।
ହଁ, ବିନା ଏସିରେ ଭଲ ଲାଗୁଛି। ଏବେ ପାଗ ବି ଭଲ ଅଛି, ବଟ୍ ଗରମ ଦିନେ ଟିକେ ଗରମ ଲାଗିପାରେ।
ଗରମ ପବନ ଦବ, ଭଲ ଲାଗିବ। ଭଲ ଅଛି, ବହୁତ ଭଲ ଅଛି।
ଭାଇ।
ଆଜ୍ଞା।
କୁହ, କ'ଣ ଦବ ଆଜି ଆମକୁ ଗୋଟେ ଦିଅ।
ମଟନ ଗୋଟେ, ଚିଙ୍ଗୁଡ଼ି ଗୋଟେ। ହଁ, ଉଷୁନା ଭାତ ଦବ।
ଉଷୁନା, ଆଜ୍ଞା।
ଡାଲି ଦବନି।
ହଁ, ଘାଣ୍ଟ ଫାଣ୍ଟ ଯାହା ଅଛି, ଭଜା ଭଜି ଯାହା ଅଛି ସବୁ ଦେବେ, ଖାଲି ଇଏ ଦେବେ ଆଉ। ସୁପର। ଆମେ ଫାଷ୍ଟ ଆସିଥିଲେ ନା, ଆମେ ଆଇଲା ବେଳୁ
ଯୋଉଦିନ ଉଡ଼ିଗଲା ଆମେ ଆସିଥିଲୁ।
ତାପର ତାର 2 ଦିନ ପରେ ରବିବାର ଆସିଥିଲୁ, ଯୋଉଦିନ ଉଡ଼ିଗଲା। ତାପରେ ବୁଧବାର ଆସିଲୁ, ଫେରିକି ଗଲୁ। ତ କହିଥିଲେ ଗୋଟେ 2 ଦିନ ଭିତରେ ମୁଁ ରେଡ଼ି କରିଦେଉଛି, କିନ୍ତୁ ହେଇପାରିନଥିଲା। ଆମେ ଆସିଥିଲୁ, ଭାଇଙ୍କ ସହିତ କଥା ହେଇଥିଲୁ, ରାସ୍ତା ଉପରେ ବି ଛିଡ଼ା ହେଇକି ଭାଇ ଗଲେ, କଥା ହେଲୁ, ଆମେ ପଳେଇଲୁ। ଆଉ କ'ଣ କରିବୁ, ନାହିଁ ତ। ଆଉ ତାପରେ କାମ ପଇଲା, ବହୁତ କାମ ପଇଲା, ସବୁ ପଇଲା। ଆପଣମାନେ ଦେଖୁଥିବେ, ଭିଡ଼ିଓ ବି କମିଯାଇଛି। ତାପରେ ଆଜି ଆସିଛୁ ଆଉ।
ଆଜି ପୁଣି ସଣ୍ଡେ ଅଛି ବୋଲି ଟାଇମ୍ ବାହାରିଛି।
ଟାଇମ୍ ବାହାରିଛି।
ଚାଲନ୍ତୁ।
ହଁ, କହିଦେଇଛି, ଗୋଟେ ପୋଛି ଦେବୁ।
ତ ଆସିକି ପହଞ୍ଚିଗଲା।
ପୋଛି ସାର, ତାପରେ ଆଣିବେ।
ହଁ, ହଉ, ପୋଛନ୍ତୁ। ତ ଆସିକି ପହଞ୍ଚି ଯାଇଛି ଆମର ମଟନ୍ ମିଲ୍। କ'ଣ ଅଛି? ରାଇସ୍। ଏଟା ଉଷୁନା ନା? ଉଷୁନାର ସରୁ ଉଷୁନାର ରାଇସ୍। ଓ ଖେଳ ମଟନ୍, ଏଇଟା ଆଳୁ ଚାବି ବାଲା, କାକୁଡ଼ି ସାଲାଡ଼, ଆଉ ଇଏ ଏଇଟା ମୁଢ଼ି ଘାଣ୍ଟ ଆଉ ଡାଲି।
ଏଇଟା ଇଏ।
ତ ଏଇଟା ହେଲା ଗୋଟେ ଡାଲି, ଆଉ ଏଇଟା ହେଲା କ'ଣ?
କଲିଜା।
କଲିଜା, କରାଟ କଲିଜା।
ଏଇଟା ଘାଣ୍ଟ।
ଏଇଟା ତ ମୁଢ଼ି ଘାଣ୍ଟଟା।
ଏଇଟା ମୁଢ଼ି, ଏଇଟା ଘାଣ୍ଟ। ଏଇଟା ହେଲା କାକୁଡ଼ି ସାଲାଡ଼, ଆଳୁ ଚୋଖା।
ଏଇଟା ଆଳୁ ଚୋଖା, ମଟନ୍।
ଜାଣିଥିବେ ଆପଣମାନେ, ଦେଖିକି ଜାଣିଦେଉଥିବେ।
ମଟନଟା କ'ଣ ଦେଖାଉଛି ଭାଇ! ବାପି ବାବୁ, ରେଡ଼ି ହେଇଥିବ। ଟିକେ ଝୋଳଟା ଟିକେ ଛାପୁଡ଼ିଲ।
ବହୁତ ଠିକ୍ ହେଇଥିବ।
ନା ନା, ଠିକ୍ ହେଇଥିବ ନା ହେଇଛି?
ହେଇଛି, ଭଲ ହେଇଛି।
ରେଡ଼ି ପୁରା?
ତ ରେଡ଼ି।
ସତ ରେଡ଼ି ତ? ବାପି ବାବୁଙ୍କର ଆସି ପହଞ୍ଚି ଯାଇଛି ଚୁଙ୍ଗୁଡ଼ି ଆଉ ସେମ୍ ମିଲ୍। ତ ଆମର ବାପି ବାବୁ, ଟିକେ ଆଡ଼କୁ ଅନାଅ, ହସି ଦିଅ। ବାପି ବାବୁଙ୍କର ଆସିଛି ଚୁଙ୍ଗୁଡ଼ି, ବାଗଦା ଚୁଙ୍ଗୁଡ଼ି ଆଉ ସେମ୍ ଆଉ।
ଆଉ ସବୁ ସେମ୍।
ଏଇଟା ହେଉଛି ସେଇ ଘାଣ୍ଟ ଇଏ, ଏଇଟା ଆଉ ଡାଲି ଦେଇନାହାନ୍ତି ତମର?
ନା, ମୋର ଡାଲି ଦରକାର ନାହିଁ।
ଦରକାର ନଥିଲା କହିଥିଲ ନା? ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ମାନେ ଷ୍ଟାର୍ଟ କରିବା ଖାଇବା। ଗୋଳେଇବା ଟିକେ ଝୋଳ ଆଉ ଓ ହୋ ହୋ ହୋ, ଆଳୁ। ହୁଁ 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 କଣ ଭାତ ଭାଇ! ରାଇସ୍ର କ୍ୱାଲିଟି ଅଲ୍ଟିମେଟ୍ ଅଛି। ବଢ଼ିଆ ଅଛି। ହୁଁ ହୁଁ ଟିକେ ଅଲଣା ହେଇଛି, ଲୁଣ ଲଗେଇ ଆରାମସେ ଖାଇପାରିବେ। ମୁଢ଼ି ଘାଣ୍ଟ। ଝୋଳ ଟିକେ ଗୋଳେଇବା, ଚାଲିଆ। ବଢ଼ିଆ ଅଛି। ଚୁଙ୍ଗୁଡ଼ି ଟିକେ ଟ୍ରାଏ କରିବା। ଦେଖ, ଚୁଙ୍ଗୁଡ଼ି ପିସ୍ ଭଲ ପିସ୍ ଅଛି ନା ବାପି? ଭଲ ପିସ୍ ନାଇଁ, ବଡ଼ ବଡ଼ ପିସ୍। ବାଗଦା ଚୁଙ୍ଗୁଡ଼ି ବଡ଼ ପିସ୍।
ବଢ଼ିଆ କରିଛି ଝୋଳଟା। ଚୁଙ୍ଗୁଡ଼ି ଝୋଳଟା ବଢ଼ିଆ ହେଇଛି।
ମସଲା।
ହୁଁ, ଚୁଙ୍ଗୁଡ଼ି ଝୋଳ ବଢ଼ିଆ ହେଇଛି। ଚୁଙ୍ଗୁଡ଼ି ଝୋଳଟା କେମିତି ହେଇଛି?
ବଢ଼ିଆ।
ହଁ।
ଚୁଙ୍ଗୁଡ଼ି ଝୋଳ ହିଁ ଭାତ ଖାଇଦେବ।
ମୋତେ ଚୁଙ୍ଗୁଡ଼ି ମଟନ୍ ଝୋଳଠୁ ଚୁଙ୍ଗୁଡ଼ି ଝୋଳ ଭଲ ଲାଗୁଛି। ହଁ। ହୁଁ, କ୍ଲାସ୍। ଖାଇବା କଲିଜା।
ଠିକ୍ ଅଛି ତ?
ବଢ଼ିଆ ଅଛି।
ମଟନ୍ ଠିକ୍ ଅଛି ତ? ଝୋଳ ଫୋଳ, ଗ୍ରେଭି ସବୁ?
ବଢ଼ିଆ ଅଛି। କଲିଜା ମସ୍ତ। ଖାଇବା ଭଲ ଅଛି ନା ପିଉ?
ଭଲ।
ଚିଙ୍ଗୁଡ଼ି ଭଲ ଅଛି, ମଟନ୍ ବି ଭଲ ଅଛି। Quality of mutton is good, ହଁ ନା ନାଇଁ?
ମଟନ୍
ବଢ଼ିଆ। ଖାଲି ଝୋଳ ଗୋଳେଇକି ଭାତ ରାମ୍ପି ଦେବାକୁ ଇଚ୍ଛା ହେଉଛି, ରାମ୍ପି ଖାଇବାକୁ। ମଟନ୍ ଝୋଳଠୁ ଚୁଙ୍ଗୁଡ଼ି ଝୋଳ ଅଲ୍ଟିମେଟ୍ ହେଇଛି। ନା ବାପି? ହଁ ନା ନାଇଁ? ବାह। ଭାଇମାନେ, ହେଇଗଲା ଖାଇବା ଖତମ, ପୁରା କ୍ଲିଅର। ଖାଇବା ଥିଲା ସୁପର ନା କଣ ବାପି? କେମିତି ଥିଲା? ଠିକ୍ ଠାକ୍। ଆଉ ଚାଲନ୍ତୁ ବାହାରିବା, ପେମେଣ୍ଟ କରିବା, ଗାଡ଼ିରେ ବସିବା, ଭାଗଲୋ କରିବା ଆଉ ଭାଗିଯିବା ଆଉ ନା କଣ? ଏଇଆ ତ। ଚ କେମିତି ଲାଗିଲା?
ଭଲ।
ହଉ, ତ ହେଇଗଲା ଖାଇବା ଖତମ। ଏବେ ଟିକେ ହବା ହାତ ଧୋଇବା। କ'ଣ ବାପି ବାବୁ, ରେଡ଼ି ତ? ହଁ, ଚାଲ ଯିବା, ଦବା ବିଲ୍।
ଠିକ୍ ଅଛି ତ?
ବଢ଼ିଆ ଅଛି। ଚલો।
600।
ଆମର ପଚାରିବା କେତେ ହେଇଛି। ଆମର କେତେ ହେଲା? ମଟନ୍ ଗୋଟେ, ଚୁଙ୍ଗୁଡ଼ି ଗୋଟେ।
ପାଣି ବୋତଲ ଗୋଟେ।
400।
400। ଚାଲ ଚାଲନ୍ତୁ, ହେଇଗଲା। ବହୁତ ବଢ଼ିଆ ଖାଇବା ରେଡ଼ି ଥିଲା ଭାଇ। ଖାଇବା ସବୁଦିନ ଚାଲିଛି ନା ମଟନ୍?
ସବୁଦିନ, ସବୁଦିନ, ଏଭ୍ରି ଟାଇମ୍ ମଟନ୍। ଖାଲି ସୋମବାର ଛାଡ଼ି। ସୋମବାର ଆମର ପିଓର ଭେଜ୍। ଭାତ, ଡାଲମା, ଖଟା, ଖିରି, ଆମ୍ବୁଲ ରାଇ, ଦୁଇଟା ସାଧା ତରକାରୀ ରହୁଛି, ମିକ୍ସ ଭାଜି ରହୁଛି, ପୁରା ପିଓର ଭେଜ୍।
ଚାଲନ୍ତୁ, ଆସିଲି ଭାଇ।
ହଁ।
ଚାଲନ୍ତୁ ବାରେ। ବାହାରିବା ଆଉ ଫେରିବା ଆଉ ଏଇ ତ କଥା। ଆଉ ରେଟିଂ କ'ଣ ଗାଡ଼ିରେ ଦେଉଛୁ ନା କ'ଣ ଆଉ? ଚାଲ। ଚାଲନ୍ତୁ, ଗାଡ଼ିରେ ବସିବା ଆଉ ଭାଗିକି ପଳେଇବା ତ କଥା। ଆଉ ଚାଲନ୍ତୁ। ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଠି ଆସି ନିଶ୍ଚୟ ଟ୍ରାଏ କରିବେ ହୋଟେଲ କୁହୁକ ହାଣ୍ଡି, ପୁରୀ NH ବାଇପାସ୍ର କୁହୁକ ମଟନ୍ ଖାଇକି। ଆଉ Till then, be happy, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ, ହାପି ଟୋକା ଦେଖନ୍ତୁ। ଚାଲନ୍ତୁ, ଆଉ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ ଟିକେ ବ୍ଲଗ୍ ଗୁଡ଼ା। ସବସ୍କ୍ରାଇବ୍ ଯେତେ ଅଧିକ ହେବ, ମୋଟିଭେସନ୍ ମିଳିବ ଆମମାନଙ୍କୁ ଭିଡ଼ିଆକୁ ଆଗକୁ।
ନିହାତି।
ତ ଟିକେ ସପୋର୍ଟ କରନ୍ତୁ। ବାକି ବି ହାପି, ୱାଚ୍ ହାପି ଟୋକା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।